ସିପ୍ରା ନଦୀ, ଗଙ୍ଗା ସିନ୍ଧୁ ନର୍ମଦା ସରସ୍ୱତୀଶ୍ଚ ଯମୁନା ଗୋଦାବରୀ ନର୍ମଦା କାବେରୀ ସରଜୁ ମହେନ୍ଦ୍ର ତନୟା ଚର୍ମାବତୀ ରେଣୁକା ସିପ୍ରା ବେଦବତୀ ମହାସୁର ନଦୀ ଚିତ୍ରୋତ୍ପଳା ଗଣ୍ଡୁକୀ ପୁଣ୍ୟା ପୁଣ୍ୟ ଜଳେ ସମୁଦ୍ର ସହିତା କୁର୍ବନ୍ତୁ ତେ ମଙ୍ଗଳମ୍। ସମସ୍ତ ନଦୀମାନଙ୍କ ମଧ୍ୟରେ ସିପ୍ରା ନଦୀ ଏକ ପୁଣ୍ୟତୟା ନଦୀ। ଏହି ପୁଣ୍ୟତୟା ନଦୀକୁ ଅପରିଷ୍କାର କରିବା ନାହିଁ। ଶୌଚକର୍ମ ବାହ୍ୟ ପ୍ରଦେଶରେ କରିବା ଏବଂ ନଦୀରେ ସ୍ନାନ କରିବା, ପିତୃତର୍ପଣ କରିବା, ନିଜର ମାଙ୍ଗଳିକ ଚିନ୍ତାଧାରା କରି ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରିବା। ତାପରେ ଆମେ ମହାକାଳଙ୍କ ଉଦ୍ଦେଶ୍ୟରେ ଦର୍ଶନ କରିବା ପାଇଁ ଯିବା। ଆମେ ରାଉରକେଲାରୁ ଆସିଥିବା ସମସ୍ତ ଯାତ୍ରୀ ବର୍ତ୍ତମାନ ତୀର୍ଥଯାତ୍ରୀ ଏହି ସିପ୍ରା ନଦୀ କୂଳରେ ପହଞ୍ଚିଗଲେଣି, ସ୍ନାନ କରିବେ। ଆପଣମାନେ ମନେ ରଖନ୍ତୁ, ଯେବେ ଭବିଷ୍ୟତରେ ଆସିବେ, ଉଜ୍ଜୟିନୀ ଆସିବା ପାଇଁ ହେଲେ ଆପଣଙ୍କୁ ଯେକୌଣସି ପଥ ଦେଇ ଆସନ୍ତୁ, ଉଜ୍ଜୟିନୀ ଷ୍ଟେସନରେ ଓହ୍ଲାଇବେ, ଟେମ୍ପୁ ଦ୍ୱାରା ମାତ୍ର 3 କିଲୋମିଟର ସିପ୍ରା ନଦୀ। ଆପଣ ସିପ୍ରା ନଦୀରେ ଆସି ସ୍ନାନ କରିବେ। ସିପ୍ରା ନଦୀରୁ ଯିବାବେଳେ ଦକ୍ଷିଣ ପଥ ଦେଇ ମହାକାଳଙ୍କ ଦର୍ଶନ ଉଦ୍ଦେଶ୍ୟରେ ଯିବେ। ମହାକାଳଙ୍କ ବିଷୟରେ ଗୋଟିଏ ଏପିସୋଡ଼ କରାଯିବ, ମହାକାଳ। ତେଣୁ ସେଇ ମହାକାଳଙ୍କ ଏପିସୋଡ଼ ଦେଖିଲେ ଆପଣ ମହାକାଳଙ୍କ ବିଷୟରେ ସବୁକିଛି ଜାଣିବେ। ବର୍ତ୍ତମାନ ସିପ୍ରା ଏପିସୋଡ଼, ସିପ୍ରା ନଦୀ ଏପିସୋଡ଼ରେ ଆପଣ ଏହାକୁ ପାଇବେ। ସମସ୍ତେ ଦର୍ଶନ କରନ୍ତୁ ସିପ୍ରା ନଦୀର ପୁଣ୍ୟତୟା ଜଳରାଶି, କେମିତି ନୀଳଦମିତ ଜଳରାଶି। ଏ ନଦୀର ବିଶେଷତ୍ୱ, ନର୍ମଦା ନଦୀରେ ଇଏ ପରିପୂର୍ଣ୍ଣ ହୁଏ। ଏହାର ସ୍ୱତନ୍ତ୍ର ଜଳରାଶିର ବ୍ୟବସ୍ଥା ଖୁବ୍ କମ୍। ତେଣୁ ଇଏ ସିପ୍ରା ନଦୀକୁ ଜଳମଗ୍ନ କରିବା ପାଇଁ ନର୍ମଦାଙ୍କର ଏ ଅବଦାନ। ତେଣୁ ନର୍ମଦା ନଦୀଙ୍କର ଜଳରାଶିରେ ସିପ୍ରା ପ୍ରଫୁଲ୍ଲିତା, ସିପ୍ରା ଆନନ୍ଦିତା, ସିପ୍ରା ପୁଣ୍ୟତୟା। ତେଣୁ ଦୁଇଟି ନଦୀର ସଙ୍ଗମ ଦୃଷ୍ଟିରୁ ଏ ନଦୀର ମଧ୍ୟ ମହତ୍ତ୍ୱ ବଢ଼ିଯାଏ। ଏହା ଏକ ପ୍ରକାର ଆପଣମାନେ ବୁଝିବାକୁ ଗଲେ, ଯେଉଁଠି ମିଳନ ଥାଏ ନଦୀର, ତାହାକୁ ଆମେ ସମସ୍ତେ କହିଥାନ୍ତି। ଆଉ ଯେମିତି ଆମେ ପ୍ରୟାଗ ବୋଲି ଶବ୍ଦଟି ରହିଛି, ଦୁଇଟି ନଦୀର ମିଳନରେ ପ୍ରୟାଗର ଉତ୍ପତ୍ତି ହୁଏ। ତେଣୁ ଆପଣ ଏଇଟା ମଧ୍ୟ ଏକ ପ୍ରକାର ପ୍ରୟାଗ ବୋଲି ଆମେ ଭାବିବା। ନର୍ମଦା ନଦୀ ୟାକୁ ଜଳରାଶି ଦେଇ ଆକୁ ପ୍ରଫୁଲ୍ଲିତ କରିବା ପାଇଁ, ଉତ୍ଫୁଲ୍ଲିତ କରିବା ପାଇଁ ସହଯୋଗ କରିଥିବା ଦୃଷ୍ଟିରୁ ଦୁଇଟି ନଦୀର ମିଳନସ୍ଥଳୀ।